ଯଦି ଡିପାର୍ଟମେଣ୍ଟର ଡ୍ରାଇଭର ମାନେ ନିଶା ଖାଇକି ଗାଡ଼ି ଚଳେଇବେ ତ ସାଧାରଣ ପବ୍ଲିକ କ'ଣ ଶିଖିବେ? ସେମାନେ ମଧ୍ୟ ସେଇ ନିଶା ଖାଇକି ଗାଡ଼ି ଚଳେଇବେ। ତେଣୁ ଯେତେ ସଚେତନ କଲେ ମଧ୍ୟ ସେମାନେ, ଯେହେତୁ ଡିପାର୍ଟମେଣ୍ଟର ଡ୍ରାଇଭର ମାନେ ପିଇକି ଚଲାଉଛନ୍ତି, ତେଣୁ ପବ୍ଲିକ ବି ପିଇକି ଚଲେଇବେ।
ପୋଲିସ ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ବାରିପଦାର ଦେବେନ୍ଦ୍ରପୁର ଅଞ୍ଚଳରେ ଏହିପରି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା ସମୟରେ ଏକ ଟାଟା ସୁମୋ ପୁଲିସ ଗାଡ଼ିର ଡ୍ରାଇଭର ଜଣକ ମଦ୍ୟପାନ କରି ଆସୁଥିବା ବେଳେ ଦେବେନ୍ଦ୍ରପୁର ପେଟ୍ରୋଲ ପମ୍ପ ନିକଟରେ ନିଜର ବାଇକ୍ ଛିଡ଼ା କରାଇ କଥା ହେଉଥିବା ସେହି ଅଞ୍ଚଳର ଯୁବକ ରାମଜିତ ହାଁସଦାଙ୍କ ପଛପଟେ ଟାଟା ସୁମୋ ଗାଡ଼ିଟି ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣା ପରେ ମଦ୍ୟପ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ସ୍ଥାନୀୟ ଯୁବକମାନେ ଗାଡ଼ିର ପିଛା କରି ତାକୁ ଧରିବାରେ ସଫଳ ହୋଇଥିଲେ। ପରେ ପୁଲିସ ପହଞ୍ଚି ମଦ୍ୟପ ଡ୍ରାଇଭର ଜଣକୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ଯେ ମଦ୍ୟପ ପୁଲିସ ଡ୍ରାଇଭର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଆମର ସରକାର ବହୁତ ପ୍ରକାର ନିୟମ କରୁଛନ୍ତି, ନିଶା ଖାଇକି ଗାଡ଼ି ଚଳେଇବ ନାହିଁ, ପବ୍ଲିକ ମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି। କିନ୍ତୁ ଗତକାଲି ଦେଖନ୍ତୁ, ରାତି 8ଟା କି 9ଟା ଭିତରେ ଆପଣଙ୍କର ଜଣେ ଗୋଟେ ପୋଲିସ ଗାଡ଼ି ଦେବେନ୍ଦ୍ରପୁର ପାଖରେ ଆପଣଙ୍କର ପେଟ୍ରୋଲ ଟାଙ୍କି ସାମ୍ନା ଜଣେ ଆମ ସ୍ଥାନୀୟ ବାସିନ୍ଦା ରାମଜିତ ହାଁସଦା ମୋଟରସାଇକେଲ ନେଇକି ସେଇଠି ଛିଡ଼ା ହେଇଥିଲେ, ଜଣଙ୍କ ସାଙ୍ଗରେ କଥା ହେଉଥିଲେ। ସିଏ ପଛ ଆଡ଼ୁ ଆସିକି ତାଙ୍କୁ ବାଡ଼େଇକି, ନିଶା ଅବସ୍ଥାରେ ଅଛନ୍ତି ସେ ଡ୍ରାଇଭର, ବାଡ଼େଇକି ଏବଂ ଜୋରରେ ଗାଡ଼ି ଆଣିକି ଆପଣଙ୍କର ଏଇ ରେଲୱେ ପାଲବଣୀ ରେଲୱେ ଫାଟକ ପାଖରେ ପୋଲ ତଳେ ସେ ଇଏ ଉପରେ ମଧ୍ୟ ଚଢ଼େଇ ଦେଉଥିଲେ ବାଡ଼ ଉପରେ। ପୁଣି ବ୍ୟାକ୍ କରିକି ଯାହା ହଉ ସାଇଡ଼ରେ ଗାଡ଼ି ରଖିକି, ସେ ଗାଡ଼ି ରଖିଦେଇକି ପୁରା ଫ୍ଲାଟ୍ ହେଇକି ଶୋଇଗଲେ। କିନ୍ତୁ ଦୁଇଟା ପିଲା ତାଙ୍କୁ ଗୁଡ଼େଇକି ଆଣିଥିଲେ ଏବଂ ଯାହା ନମ୍ବର ଟିପିକି ରଖିଥିଲେ ଗାଡ଼ି ସେଇଠୁ। ନା, ଡ୍ରାଇଭର ନାଁ ତ ଆମେ ଜାଣିପାରୁନୁ। ସେ ତା ସାଙ୍ଗରେ ତ ଆମେ ସେ ଟୋଟାଲ କିଛି କହିପାରୁନଥିଲେ ବା ସେ ଅଚେତ, ପୁରା ବହୁତ ନିଶାରେ ଥିଲେ, ପୁରା ଅବସ୍ଥା ଖରାପରେ ଥିଲେ। ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ଆମେ ଫୁଙ୍କା କରୁଛେ, ନିଶା ଆମେ ଚେକ୍ କରୁଛେ, କିନ୍ତୁ ପ୍ରତ୍ୟେକ ବିଭିନ୍ନ ଆମର ଡିପାର୍ଟମେଣ୍ଟର ଡ୍ରାଇଭର ମାନଙ୍କୁ ମଧ୍ୟ ଚେକ୍ କରାଯାଉ। ଯଦି ଡିପାର୍ଟମେଣ୍ଟର ଡ୍ରାଇଭର ମାନେ ନିଶା ଖାଇକି ଗାଡ଼ି ଚଳେଇବେ ତ ସାଧାରଣ ପବ୍ଲିକ କ'ଣ ଶିଖିବେ? ସେମାନେ ମଧ୍ୟ ସେଇ ନିଶା ଖାଇକି ଗାଡ଼ି ଚଳେଇବେ। ତେଣୁ ଯେତେ ସଚେତନ କଲେ ମଧ୍ୟ ସେମାନେ, ଯେହେତୁ ଡିପାର୍ଟମେଣ୍ଟର ଡ୍ରାଇଭର ମାନେ ପିଇକି ଚଲାଉଛନ୍ତି, ତେଣୁ ପବ୍ଲିକ ବି ପିଇକି ଚଲେଇବେ।
ବର୍ତ୍ତମାନ ଦାବି କ'ଣ ରଖିବେ?
ଆମେ ଦାବି କରିବୁ ସେ ଡ୍ରାଇଭର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସିଏ କାହିଁକି ସେ ନିଶା ଖାଇକି ଗାଡ଼ି ଚଲେଇଲେ? ସେ ଜଣେ ପୋଲିସ ଡିପାର୍ଟମେଣ୍ଟର, ଏକ ଡିପାର୍ଟମେଣ୍ଟକୁ ସେ କଳଙ୍କ କରୁଛନ୍ତି ଏବଂ ସାଧାରଣ ଲୋକ, ଭାଗ୍ୟ ଭଲ ସେ ଲୋକଟା ବଞ୍ଚିଗଲା, ତା ଅଣ୍ଟା ଭାଙ୍ଗିଛି, କିନ୍ତୁ ମରିଯାଇଥିଲେ କ'ଣ ପରିସ୍ଥିତି ହେଇଥାନ୍ତା? ତା ଫ୍ୟାମିଲି କଥା କିଏ ବୁଝିଥାନ୍ତା?
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।